ନାଁ କହିବେ?
ପବିତ୍ର ବେହେରା, ଘର ବଡ଼ପାଳ।
କୋଉଠିକି ଯାଇଥିଲେ?
ବିଲକୁ ଯାଇଥିଲୁ ଅଖିମୁଠି ନେବା ପାଇଁ।
ଆଜି କ'ଣ ଦିନ ଆଉ କ'ଣ?
ଆଜି ଅକ୍ଷୟ ତୃତୀୟା ଦିନ, ଚାଷୀର ମୁଖ୍ୟ ବଡ଼ ଦିନ। ଆଜି ଚାଷୀର ଆଜିଠାରୁ ଅନୁକୂଳ ଦିନ। ଆଉ ଅଖିମୁଠି ନେଇ ଯାଇଥିଲୁ ଘରୁ। ଭୋର ସକାଳୁ ଗାଧେଇଲୁ, ନୂଆ ବସ୍ତ୍ର ପିନ୍ଧିଲୁ, ବେତୁଲି, ଗଉଣୀ, ବିହନ, ଲଙ୍ଗଳ ଲୁହା, ଭୋଗ, ଧୂପ ୟାକୁ ସବୁ ନେଲୁ। ବିଲକୁ ଗଲୁ। ହାରାହାରି 1 କିଲୋ 2 କିଲୋମିଟର ଆମ ଦୂର ବାଟ ବିଲ, 2 କିଲୋମିଟର ବାଟ। ତେଣୁକରି ଯାଇଥିଲୁ। ରାତି 3ଟାରୁ ଗଲୁଣୁ, ଏବେ ଆସି ପହଞ୍ଚୁଛୁ କାମ ସାରିକିରି।
ଆଜି ଯୋଉ
ଆଶା ରଖିଛୁ ତ ବହୁତ ଭଲ ଆଶା ରଖିଛୁ। କ'ଣ ହେବ ତା ଈଶ୍ୱରଙ୍କ ଉପରେ ନିର୍ଭର କରାଯାଉଛି ଆଉ।
ମୁଁ ଟୁକୁନା ସ୍ୱାଇଁ, ବଡ଼ପାଳ।
ହଁ, କ'ଣ ଆଜି କଲେ?
ଆଜି ଅକ୍ଷୟ ତୃତୀୟା, ଚାଷୀର ପୂର୍ଣ୍ଣ ଦିନ। ଆମେ ବିହନ ଆଣିକିରି ବିଲକୁ ଆସିଛୁ, ଅନୁକୂଳ କରି ଆଦି ମାତାଙ୍କୁ ଇଏ କରୁଛୁ ମୁଣ୍ଡରେ ମାରି। ଆଜି ଚାଷୀ ଆଜିଠାରୁ ଚାଷ ଅନୁକୂଳ କରାଗଲା। ଆଉ ଆମର ବର୍ଷକ ସାରା ସେଇଭଳି ଚାଷ ଲାଗି ରହିବ।
କେମିତି ଆଣିକି ଆସିଲେ, କ'ଣ କ'ଣ ସେ?
ସକାଳୁ ଗାଧା ପାଧା କରି ଯେମିତି ନିୟମ, ବେତୁଲି, ଗଉଣୀ, ଭୋଗ, ନଙ୍ଗଳ ଲୁହା, ନଙ୍ଗଳ।